ନମସ୍କାର, ଜଗନ୍ନାଥ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଚନ୍ଦନ ଶ୍ରୀ ମହାପାତ୍ର। ଆଜିର ଅନୁଚିନ୍ତା: ନୀରବ ରହିଥିବା ଲୋକଟିକୁ କେହି ଅସହାୟ ଭାବିବା ଉଚିତ ନୁହେଁ, କାରଣ ନୀରବ ରହିଥିବା ଲୋକଟିର ଯେତେବେଳେ ନୀରବତା ଭାଙ୍ଗିଯାଏ, ସେ ଇଟାର ଜବାବ ପଥରରେ ଦେଇଥାଏ। ଆଜ୍ଞା ହଁ, ଗୋଟେ ଲୋକ କାହିଁକି ନୀରବ ରହିଲା, ନୀରବ ପଛରେ ତାର ପ୍ରକୃତ କାରଣ କ'ଣ, ଏଇଟା ଆପଣମାନେ ପ୍ରଥମେ ଚିନ୍ତା କରନ୍ତୁ। ବେଳେବେଳେ ନୀରବ ରହିଥିବା ବ୍ୟକ୍ତି ପ୍ରତି ଅନେକ ଲୋକ ଥଟ୍ଟା, ପରିହାସ କିମ୍ବା ଉପହାସ କରିଥାନ୍ତି। ଆଜ୍ଞା, ଠିକ୍ ନୁହେଁ। ସେ ଲୋକ କାହିଁକି ନୀରବ ରହିଛି, ତା ନୀରବତା ପଛରେ କ'ଣ କାରଣ ଅଛି, ପ୍ରଥମେ ଆପଣଙ୍କୁ ଜାଣିବା ଦରକାର। ତେବେ ପରେ ପରେ ଆମେ ଜାଣିପାରିବା ତା ନୀରବତାର କାରଣ କ'ଣ ହେଇପାରେ। ତେଣୁ ଆପଣମାନେ ସଦାସର୍ବଦା ନୀରବ ରହିଥିବା ବ୍ୟକ୍ତି ପ୍ରତି କେବେ ଅବହେଳିତ ନ ହୁଅନ୍ତୁନି, ଥଟ୍ଟା କରନ୍ତୁନି, ପରିହାସ କରନ୍ତୁନି। ଜୟ ଜଗନ୍ନାଥ।